ଜନ ଗହଳି ସ୍ଥାନରେ ମହିଳାଙ୍କୁ ଟାର୍ଗେଟ କରୁଛନ୍ତି ସୁନା ଚେନ୍ ଲୁଟେରା। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ ପୁରୁଣା ପୁଲିସ୍ ଷ୍ଟେସନ ନିକଟରେ। ସନ୍ଧ୍ୟା 7ଟା ବେଳେ 46 ବର୍ଷୀୟ କିନ୍ତାଲି ଲାବଣ୍ୟା ନାମକ ମହିଳା ନିଜ ଝିଅ କିନ୍ତାଲି ଶ୍ରୀଷ୍ମାଙ୍କ ସହିତ ମିଶି ବଜାରରୁ ଫେରୁଥିଲେ। ତାଙ୍କ ପଛେ ପଛେ କଳା ରଙ୍ଗର ପଲସର ବାଇକ୍ରେ ଦୁଇ ଜଣ ଯୁବକ ଆସି କିନ୍ତାଲି ଲାବଣ୍ୟାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଉଦ୍ୟମ କରିଥିଲେ। କିନ୍ତୁ ମହିଳା ଜଣକ ନିଜ ବେକର ଚେନ୍କୁ ଜାବୁଡ଼ି ଧରିଦେବାରୁ ଲୁଟେରାଙ୍କ ଲୁଟ୍ ଉଦ୍ୟମ ଫେଲ୍ ମାରିଥିଲା। ମହିଳା ଜଣକ ତଳେ ପଡ଼ିଯାଇଥିଲେ। ମହିଳାଙ୍କ ବେକରେ ଲୁଟେରାଙ୍କ ହାତର ନଖ ବାଜିଥିବା କହିଛନ୍ତି ମହିଳାଙ୍କ ସ୍ୱାମୀ କିନ୍ତାଲି ପ୍ରଭାକର। ପ୍ରତ୍ୟେକ ଦିନ କାହା ଦୋକାନରେ ଚୋରି, କାହା ବେକରୁ ସୁନା ଚେନ୍ ଲୁଟ୍ ଉଦ୍ୟମ, ବାଇକ୍ ଚୋରି, ଏଗୁଡ଼ିକ ଶୁଣି ରାୟଗଡ଼ ସହରବାସୀ ଚିନ୍ତିତ ଓ ଭୟଭୀତ ହେଉଛନ୍ତି। ରାୟଗଡ଼ ପୁଲିସ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ବାଧ୍ୟତାମୂଳକ ହୋଇପଡ଼ିଛି। ଲୁଟ୍ ଉଦ୍ୟମର ସିସିଟିଭି ଫୁଟେଜ୍ ମଧ୍ୟ ସଂଗ୍ରହ କରି ପୁଲିସ ଯାଞ୍ଚ କରୁଥିବା ବେଳେ ତଦନ୍ତ ପରେ ଜଣାପଡ଼ିବ ଯେ ଏହି ଦୁଇ ଜଣ ଲୁଟେରା କେଉଁ ଅଞ୍ଚଳରେ। ପୁଲିସ ତଦନ୍ତ ଜାରି ରଖିଛନ୍ତି।
ଲାବଣ୍ୟା।
କ'ଣ ହେଲା ମା ସନ୍ଧ୍ୟାବେଳେ?
ହଏ ଆଜ୍ଞା, ଆମେ ସପିଂ ଯାଇକି ଆସିଥିଲୁ। ଝିଅ ମୁଁ ଦୁଇ ଜଣ ମିଶିକି ଆସିଥିଲୁ। ଜଣେ ମୋ ଆଗରୁ ଏମିତି ଆସିଥିଲା। ଆସିଲା ବେଳେ ସେ ପାଖକୁ ପଳେଇ ଆସିଲା ବେଳେ ମୋତେ ଟିକେ ଡାଉଟ୍ ଆସିଲା, ସେ ସୁନା ପାଇଁ ଆସିଛି ବୋଲିକି। ମୁଁ ଚେନ୍ ଧରିଦେଲି। ସେ ମୋତେ ସେ ବି ଝିକିଦେଲା, ମୁଁ ପଡ଼ିଗଲି।
ପ୍ରଭାକର କିନ୍ତଲେ ଆଜ୍ଞା।
କ'ଣ?
ଝିଅ ମାର୍କେଟ ଯାଇଥିଲେ। ସେମିତି ଆସିଥିଲା ବେଳକୁ ପଛପଟେ କିଏ କିଏ ଗୋଟେ ବାଇକ୍ରେ ଦୁଇ ଜଣ ଆସିକି ଆଟାକ୍ କଲେ। ଆଟାକ୍ କଲା ତାଙ୍କେ ଜାଣିକି ହାର ମଧ୍ୟ ଦୂର ଦେଲେନି। ହେଲେ ମଧ୍ୟ ସେ ଝିକିଦେଲେ, ପାଲଟି କରି ପଡ଼ିଗଲାଣି। ସେ ସାମ୍ନା ସମସ୍ତ ଦେଖିକି ଆସିକି କ'ଣ କହିଲେ, ମୋତେ ଆସିକି କହିଲେ। ମୁଁ ଦୋକାନରେ ଥିଲି। ଆସିଲା ବେଳକୁ ମୁଁ
ତ ଚେନ୍ ଝିକି ପାରିଲେ?
ଝିକି ଦେଲା ଯେ ମୋତେ ପାଟିକଲା ଯେ ସେ ନେଇ ନାହାନ୍ତି, ନେଇପାରିଲେନି। ଆଉ ରାତିରେ ରହିଗଲାଣି।
ହଁ, କ'ଣ
ହେଇଗଲାଣି।
ବେକରେ?
ପଡ଼ିଗଲା।
ବେକରେ କ'ଣ ମାଡ଼ ବାଜିଛି କି?
ମାଡ଼ ବାଜିଛି ବେକରେ, ଆହୁରି ଅଣ୍ଟାରେ।
ପୋଲିସ କମ୍ପ୍ଲେଣ୍ଟ କଲେ କି ଆପଣ?
ନାଇଁ, କରୁନାହାନ୍ତି, ମୁଁ ଯାଉଛି।
ଠିକ୍ ଅଛି।
ଏମିତି ଯାଇଲା ବେଳକୁ ମୁଁ କହିବ।
ଆଗ
ଏ ପାକା ମେନ୍ ରୋଡ଼ରେ 7ଟା ବେଳକୁ ଲୋକ ଏମିତି ଏତେ ଜଣ ଥିଲେ। ହେଲେ ମଧ୍ୟ ଏମିତି ହେଉଛି ବୋଲେ କିଏ ହେଲେ ଯିବାକୁ ଡର ଲାଗିବ ନା। ସେଥିପାଇଁ ସେଟା ତା ପାଇଁ କ'ଣ କରନ୍ତୁ ବୋଲି କମ୍ପ୍ଲେନ୍ କରିବୁ। ଅନ୍ୟ ଜାଗାରେ ଅଛି, ବ୍ୟାଙ୍କ କଲୋନୀ ହଉ, ଇଏ ହଉ, କିଏ ଦୁଶିବ ନାହିଁ ସେଠି, କେମିତି ହେବ କି?
ମୋ ନାଁ ଚିନ୍ନାର ବିଜୟ ମୋହନ ଆଜ୍ଞା। ଆଜ୍ଞା, ମୋର ଫ୍ରେଣ୍ଡ ମିସେସ୍, ତାର ଝିଅ ଦୁଇ ଜଣ ମିଶିକରି ମାର୍କେଟ ସାଙ୍ଗରେ ଆସୁଛନ୍ତି ଆଜ୍ଞା। ମେନ୍ ରୋଡ଼ରେ ପୁରୁଣା ପୋଲିସ୍ ଷ୍ଟେସନ ସାମ୍ନାରେ ତାଙ୍କ ଆସିଲା ଦୁଇ ଜଣ ବାଇକ୍ରେ ଆସିକରି, ପଲସର ବାଇକ୍ରେ ଆସିକରି, ବ୍ଲାକ୍ କଲର୍ ପଲସର ବାଇକ୍ରେ ଆସିକରି ତାଙ୍କର ଚେନ୍ ଝିକିରି ନେବା ପାଇଁ ଚେଷ୍ଟା କଲେ। ସେ ଚେନ୍ଟା ତାଙ୍କେ ଧରିଦେଲେ, ସାଙ୍ଗେ ଝିକିରି ସେ ଝିଅଟା ପଡ଼ିଗଲା, ମୋର ଫ୍ରେଣ୍ଡର ମିସେସ୍। ନାଇଁ ଆଜ୍ଞା, ଚେନ୍ଟା ରହିଗଲା, ତାଙ୍କ ଝିକି ରହିଗଲା, ସେ ଝିଅଟା ପଡ଼ିଗଲା। ଏବେ କ'ଣ ହେଉଛି ବୋଲେ ବର୍ତ୍ତମାନ ସନ୍ଧ୍ୟା 7ଟା 6ଟା ମିନିଟ୍କୁ ସେମାନେ ଝିକିରି ନେଇଗଲେ। ଏମିତି ହେଲେ ଆମକୁ ବେଶୀ ଡର ଲାଗୁଛନ୍ତି ଆଜ୍ଞା। ମେନ୍ ରୋଡ଼ରେ ବୁଲିବା ପାଇଁ କଷ୍ଟ ଲାଗୁଛି, ଟିକେ ଡର ଲାଗୁଛନ୍ତି।